ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକୋଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାଖେଇ ଆସୁଛି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଦିପଟି ମେଳଣ। ଦର୍ଶକ ବନ୍ଧୁ, କୋଭିଡ ପାଇଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଅଛି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଦିପଟି ମେଳଣ। ତେବେ ଏହି ଦିପଟି ମେଳଣକୁ ଚଳିତ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛି, ଅନ୍ୟାନ୍ୟ କେଉଁ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆଲୋଚନା କରିବା ଚଳିତ ବର୍ଷ ଦିପଟି ମେଳନ ବିଷୟରେ। ତେବେ ଚଳିତ ବର୍ଷ ଦିପଟି ମେଳନ ଜାକଜମକରେ ଅନୁଷ୍ଠିତ ହେବା ସହିତ ସ୍ଥାନୀୟ ଯୁବକମାନଙ୍କର ମିଳିତ ଉଦ୍ୟମରେ କେତେଗୋଟି ଡ୍ରାମାଟିକ୍ କ୍ଲବମାନଙ୍କୁ ନେଇ ଅନୁଷ୍ଠିତ ହେବାକୁ ଯାଉଅଛି ଏକ ଡ୍ରାମା ଟୁର୍ଣ୍ଣାମେଣ୍ଟ ଏବଂ ଡ୍ରାମା ଟୁର୍ଣ୍ଣାମେଣ୍ଟ ପରେ ଯାତ୍ରା ପରିବେଷଣ କରିବା ପାଇଁ ଅପେରା ସାଇ ଦୁର୍ଗା। ଅପେରା ସାଇ ଦୁର୍ଗା 4 ଦିନ ପାଇଁ ଆସୁଅଛି ଓଡ଼ିଶା ପ୍ରସିଦ୍ଧ ଐତିହାସିକ ଦିପଟି ମେଳନକୁ, ମାର୍ଚ୍ଚ 15 2023 ଠାରୁ ମାର୍ଚ୍ଚ 18 2023 ପର୍ଯ୍ୟନ୍ତ। ମାର୍ଚ୍ଚ 15 2023 ଠାରୁ ମାର୍ଚ୍ଚ 18 2023 ପର୍ଯ୍ୟନ୍ତ ଆପଣମାନେ ଅପେରା ସାଇ ଦୁର୍ଗାକୁ ଦେଖିବାକୁ ପାଇବେ ପ୍ରସିଦ୍ଧ ଦିପଟି ମେଳନରେ। ଆପଣମାନେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଐତିହାସିକ ପ୍ରସିଦ୍ଧ ଦିପଟି ମେଳନ କଟକ ଜିଲ୍ଲା ନିଆଳି ବ୍ଲକ କସରଦା ପଞ୍ଚାୟତରେ ପ୍ରତିବର୍ଷ କେଉଁ ବିଗତ ବର୍ଷରୁ ପାଳିତ ହେଇ ଆସୁଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଚଳିତ ବର୍ଷ ଦିପଟି ମେଳନକୁ ନେଇ କିଛି ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।